ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ନୂଆ ନୂଆ ଅମୂଲ୍ୟ ବିଷୟମାନ ଉପସ୍ଥାପନ କରୁଅଛି। ମୋର ଏହି ଅମୂଲ୍ୟ କଥା ମହାନ ବ୍ୟକ୍ତିମାନେ ଯେଉଁ ପ୍ରେରଣାଦାୟକ ଆଲୋଚନା ରଖିଛନ୍ତି, ସେଥିରେ ଥିବା ସାରାଂଶ ଏବଂ ମୋର ସ୍ୱଳ୍ପ ଅଭିଜ୍ଞତାରୁ ଉପସ୍ଥାପନ କରୁଅଛି। ଏହି ବିଷୟବସ୍ତୁଟି ଆପଣମାନଙ୍କ ଜୀବନକୁ ସୁନ୍ଦର, ସରଳ ଏବଂ ସଫଳ କରିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ଏହି ବିଷୟଟି ଏକ ସତ୍ୟ କଥା ଉପରେ ଆଧାରିତ ଅଛି। ଏହି ଅମୂଲ୍ୟ ବାର୍ତ୍ତାମାନ ପ୍ରତ୍ୟେକ ମଣିଷର ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ବିଷୟଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, କାରଣ ମୋର ଏହି ଅମୂଲ୍ୟ ବିଷୟମାନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମଣିଷ ସବୁ କାର୍ଯ୍ୟରେ ସଫଳତା ପାଇବାକୁ ଚାହେଁ। ସଫଳତା ଏଭଳି ଏକ ଜିନିଷ, ତାକୁ ପାଇବାକୁ ହେଲେ ଆପଣଙ୍କୁ ତା'ର ଟେକ୍ନିକ୍ ବା ଟ୍ରିକ୍ସ ଜାଣିବା ଦରକାର। ସେଥିପାଇଁ ଆମର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ APJ Abdul Kalam କହିଛନ୍ତି ଯେ ସରଳତା ଏବଂ ପରିଶ୍ରମର ମାର୍ଗ ଆପଣାନ୍ତୁ, ଯାହା ସଫଳତାର ଏକମାତ୍ର ରାସ୍ତା। ଏହି ଉକ୍ତିକୁ 100% ଚରିତାର୍ଥ କରିଛନ୍ତି ଭାରତର ବସ୍ତିରେ ବଢ଼ିଥିବା ଏକ ସୁଯୁବକ। ଏହି କାହାଣୀଟି ତାର କୋଟିପତି ହେବାର ଏପରି ଏକ କାହାଣୀ ଅଟେ, ଯାହା ସତ ଏବଂ ଲୋକଙ୍କ ସାମ୍ନାରେ ଆଜି ମଧ୍ୟ ପ୍ରତ୍ୟେକ ରୂପରେ ଅଛି। ଏହି କାହାଣୀ ଆଜି ବହୁତ ଲୋକଙ୍କ ପ୍ରେରଣାର ସ୍ରୋତ ହୋଇ ସାମ୍ନାରେ ଛିଡ଼ା ହେଇଛି। କାରଣଟି ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଯୁବକ ଜଣକ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଚେନ୍ନାଇରେ ଏକ ବସ୍ତିରେ ବଢ଼ିଥିବା ଶରତ ବାବୁ। ଶରତଙ୍କର ମା ତାଙ୍କ ପିଲାମାନଙ୍କୁ ଖାଇବା, ରହିବା, ପାଠ ପଢ଼ାଇବା ପାଇଁ ଜୀବନରେ ଅନେକ ସଂଘର୍ଷ ଓ ତ୍ୟାଗ କରିଛନ୍ତି। ଶରତଙ୍କର ମା ବହୁତ ଥର ରାତିରେ ପାଣି ପିଇ ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି, କାରଣ ମାଆର ମନ, ସେ ସବୁବେଳେ ଭାବେ ତାର ପିଲାମାନେ କେବେ ଉପବାସ ନ ରୁହନ୍ତୁ। ମାଆର ଏହି ତ୍ୟାଗ ଓ ସଂଘର୍ଷ ଶରତ ସବୁବେଳେ ନଜର ରଖିଥିଲେ। ଶରତ ଜୀବନରେ ବହୁତ କଷ୍ଟର ସାମ୍ନା କରିଛନ୍ତି, ବହୁତ ଜିନିଷର ଅଭାବ ସହିଛନ୍ତି, କିନ୍ତୁ ସଂଘର୍ଷ ଜାରି ରଖିଥିଲେ। ସେ କେବେ ପଛକୁ ହଟି ନଥିଲେ ଏବଂ ସଫଳତାର ରାସ୍ତାରେ ଅଭାବକୁ କେବେ ଆସିବାକୁ ଦେଇନଥିଲେ। ଶରତଙ୍କର ସଫଳତାର କାହାଣୀ ବହୁତ ଲୋକଙ୍କୁ ପ୍ରେରଣା ମିଳେ। ଶରତ ବାବୁଙ୍କ ଜନ୍ମ ଚେନ୍ନାଇର ମଡିପକ୍କମ ଅଞ୍ଚଳର ଏକ ବସ୍ତିରେ ହୋଇଥିଲା। ପରିବାରରେ ଦୁଇ ଜଣ ବଡ଼ ଭଉଣୀ ଏବଂ ଦୁଇଟି ଛୋଟ ଭାଇ ଥିଲେ। ପରିବାର ଚଳାଇବାର ସମସ୍ତ ଦାୟିତ୍ୱ ମା ଉପରେ ନ୍ୟସ୍ତ ଥିଲା। ସେ ବହୁତ ଦଳିତ ଏବଂ ଗରିବ ଥିଲେ। ଶରତଙ୍କର ମା ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହି କାରଣରୁ ତାଙ୍କୁ ଏକ ସ୍କୁଲରେ ମିଡ୍ ଡେ ମିଲ୍ ଯୋଜନା ଅନ୍ତର୍ଗତ ଛୁଆମାନଙ୍କ ପାଇଁ ରୋଷେଇ କରିବାର ଦାୟିତ୍ୱ ଏବଂ ଚାକିରି ମିଳିଥିଲା। ଏହି ଚାକିରିରୁ ତାଙ୍କୁ ଯାହା ପ୍ରାପ୍ୟ ମିଳେ, ସେଇଥିରୁ ପିଲାମାନଙ୍କୁ ଚଳାଉଥିଲେ। ପିଲାମାନେ କିପରି ପାଠ ପଢ଼ିବେ, ସେଥିପାଇଁ ଶରତଙ୍କର ମା କଠୋର ପରିଶ୍ରମ କରିଥିଲେ। ଶରତଙ୍କ ମା ପରିଶ୍ରମ ଦେଖି ଶରତ କେବେ ବି ତାଙ୍କ ମାଆକୁ ନିରାଶ କରୁନଥିଲେ। ଶରତ ମଧ୍ୟ ତାଙ୍କ ମାଆଙ୍କ ସହିତ ଜଳଖିଆ ଦୋକାନ କରି କିଛି ପଇସା ଉପାର୍ଜନ କରିଥିଲେ। ଶରତ ଯେତେବେଳେ ଏକାଦଶ ଦ୍ୱାଦଶରେ ପାଠ ପଢ଼ିଲେ, ସେତେବେଳେ ଫିସ୍ ଦେବା ପାଇଁ ତାଙ୍କୁ ଟିକେ ଅସୁବିଧା ହୋଇଥିଲା। ଖରା ଛୁଟିରେ ଶରତ ଏକ ବୁକ୍ ବାଇଣ୍ଡିଂର କାମ ଆରମ୍ଭ କଲା। ଶରତର କାମ ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ଥିଲା, ତାଙ୍କୁ ବହୁତ ଅର୍ଡ଼ର ମିଳିଲା। ଅର୍ଡ଼ର ଅନୁସାରେ କାମ ପୂରା କରିବା ପାଇଁ ଶରତ ଅନ୍ୟ ଲୋକଙ୍କୁ ନିଜ ସହ କାମରେ ଲଗାଇଦେଲେ।
ଏବଂ ସେଥିରୁ ଯେଉଁ ଇନକମ୍ ଆସିଲା, ସେଥିରୁ ଯେଉଁ ସେ ଉପାର୍ଜନ କଲେ, ସେ ପଇସାରେ ସିଏ ଏକାଦଶ ଦ୍ୱାଦଶ ପାଠ ପଢ଼ା ସାରିଥିଲେ। ତାଙ୍କ ପରିବାରରେ କେହି ମଧ୍ୟ ବେଶୀ ଶିକ୍ଷିତ ନଥିଲେ ଏବଂ ବସ୍ତିରେ ମଧ୍ୟ ଶରତଙ୍କର ମାର୍ଗଦର୍ଶନ କରିବା ପାଇଁ କେହି ନଥିଲେ। ଶରତଙ୍କ ସାଙ୍ଗ ତାଙ୍କୁ କିଛି ଉପଦେଶ ଦେଇଥିଲେ, ଯେଉଁଥିପାଇଁ ଶରତ ପାଠ ପଢ଼ାରେ ବହୁତ ପରିଶ୍ରମ କରିବାକୁ ଲାଗିଲେ ଏବଂ ସେହି ପରିଶ୍ରମ ଏପରି ଥିଲା ଯେ ସେ ବିଟ୍ରେ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ଶରତଙ୍କର ଜଣେ ଭଉଣୀ ଦେଖିଲେ ବିଟ୍ରେ ପଢ଼ିବା ପାଇଁ ବହୁତ ପଇସା ଦରକାର। ଶରତଙ୍କ ପାଖରେ ବିଟ୍ରେ ଆଡ଼ମିସନ୍ କରିବା ପାଇଁ ପଇସାର ଅଭାବ ଥିଲା। ଏହି କାରଣରୁ ତାଙ୍କ ଭଉଣୀ ତାଙ୍କ ଗହଣା ବିକି ଶରତଙ୍କୁ ଟଙ୍କା ଦେଇଥିଲେ। ବିଟ୍ସ ପିଲାନୀରେ ପଢ଼ିବା ପାଇଁ ପ୍ରଥମରୁ ଶରତଙ୍କୁ ସହଜ ନଥିଲା। ଏଠାକୁ ଆସିଥିବା ପିଲାମାନେ ବହୁତ ଧନୀ ଏବଂ ମଧ୍ୟବର୍ଗୀୟ ପରିବାରରୁ ଥିଲେ। କେବଳ ଶରତ ଏକମାତ୍ର ପିଲା ଯିଏକି ଗୋଟିଏ ବସ୍ତିରୁ ଆସିଥିଲା। ଅନ୍ୟ ସାଙ୍ଗମାନଙ୍କର ରହଣି ସହଣି ବହୁତ ଅଲଗା ଥିଲା। ସେମାନଙ୍କ ଜୀବନଶୈଳୀ ମଧ୍ୟ ଅଲଗା ଥିଲା। ସେମାନେ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। ଇଂରାଜୀ ବି ସହଜରେ ଏବଂ ସଫା ସଫା କହିପାରୁଥିଲେ। ଶରତକୁ ନା ଇଂରାଜୀ ଠିକ୍ ସେ ଆସୁଥିଲା, ନା ଅନ୍ୟ ସାଙ୍ଗମାନଙ୍କ ପରି ଟଙ୍କା ଖର୍ଚ୍ଚ କରିପାରୁଥିଲେ। ଶରତଙ୍କର ନିଷ୍ଠା ଓ ପରିଶ୍ରମ ପାଇଁ ବିଟ୍ସ ପିଲାନୀରୁ ଡିଗ୍ରୀ ଆଣିବା ପରେ ଶରତଙ୍କୁ ନିଜ ସହର ଚେନ୍ନାଇର ପୋଲାରିସ୍ ସଫ୍ଟୱେୟାର ଲ୍ୟାବରେ ଚାକିରି ମିଳିଗଲା। ଶରତ କିନ୍ତୁ ଚାକିରିରେ ସନ୍ତୁଷ୍ଟ ନଥିଲେ। ସେ ଚାକିରି ନ କରିବା ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନେଇ ବ୍ୟବସାୟ କରିବାର ନିଷ୍ପତ୍ତି ନେଇ ଆରମ୍ଭ କଲେ। ଶରତ ଧୀରୁଭାଇ ଅମ୍ବାନୀ ଏବଂ ନାରାୟଣ ମୂର୍ତ୍ତିଙ୍କର ବହୁତ ଅନୁପ୍ରାଣିତ ହୋଇଥିଲେ। ତାଙ୍କର କାର୍ଯ୍ୟକଳାପକୁ ସେ ଅନୁସରଣ କଲେ ଏବଂ ସେ ନିଜେ କିଛି ବଡ଼ କରିବା ପାଇଁ ଚାହୁଁଥିଲେ। ତାଙ୍କର ଏଇ ଚାହିଁବା ଏବଂ ନିଜ ମାଆଙ୍କଠୁ ପ୍ରେରଣା ନେଉଥିବା ଶରତ ଖାଦ୍ୟ ଯୋଗାଣ କରିବାର ବ୍ୟବସାୟ କରିବାର ନିଷ୍ପତ୍ତି ନେଲା। ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁମାନେ କି ତାଙ୍କ ବସ୍ତିରେ ଥିଲେ, ଯେଉଁମାନଙ୍କ ସହ ସେ ପିଲାଦିନୁ ବଢ଼ିଥିଲେ। ସେ ଜାଣିଥିଲେ କି ବସ୍ତିରେ ରହୁଥିବା ଲୋକଙ୍କ କଷ୍ଟ କ'ଣ ଏବଂ କିପରି ହୋଇଥାଏ। ଶରତ ଜାଣିଥିଲେ ଚାକିରିରେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ, ସାହାଯ୍ୟର ସୁଯୋଗ କେବଳ ବ୍ୟବସାୟରେ ହୋଇପାରିବ। ଶରତ 2006 ମସିହାରେ food king catering private limited ନାମରେ ଏକ କମ୍ପାନୀ ଖୋଲିଥିଲେ। ପ୍ରଥମେ ଏହି କମ୍ପାନୀ ଅନ୍ୟ କମ୍ପାନୀକୁ ଚାହା, କଫି, ସ୍ନାକ୍ସ ସପ୍ଲାଏ କଲା। ଧୀରେ ଧୀରେ ବ୍ୟବସାୟ ବଢ଼ିବାକୁ ଲାଗିଲା। ଶରତଙ୍କୁ ନୂଆ ନୂଆ ଏବଂ ବଡ଼ ବଡ଼ କମ୍ପାନୀରୁ ଅର୍ଡ଼ର ମିଳିବାକୁ ଲାଗିଲା। ଏହାପରେ ଶରତଙ୍କୁ ଭାରତର ବହୁ ଜାଗାରେ ଫୁଡ଼୍ କିଙ୍ଗ କ୍ୟାଟରିଂ ନାମରେ ନିଜର ରେଷ୍ଟୁରାଣ୍ଟ ଖୋଲିଲେ। 1 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିବା ଭୋଜନ ଏବଂ ସ୍ନାକ୍ସ ବ୍ୟବସାୟରେ ବଢ଼ି ବଢ଼ି କୋଟି କୋଟିରେ ପହଞ୍ଚି ଯାଇଥିଲେ ଶରତ। ଶରତଙ୍କ ବ୍ୟବସାୟ ବହୁତ ବଡ଼ ହୋଇଯାଇଥିଲା ଏବଂ ସେ ଜଣେ ସମାଜ ସେବକ ହୋଇଯାଇଥିଲେ। ଶରତଙ୍କ ମାଆଙ୍କର ପ୍ରେରଣା, ନିଜର ନିଷ୍ଠା, ପରିଶ୍ରମ ଦ୍ୱାରା ସେ ଜଣେ ସଫଳ ବ୍ୟକ୍ତି ହୋଇଯାଇଥିଲେ। ତେଣୁ ଆପଣମାନେ ଯଦି ସଫଳତା ଚାହୁଁଛନ୍ତି, ତେବେ ଶରତଙ୍କ ଭଳି ପରିଶ୍ରମ କରନ୍ତୁ, ନିଷ୍ଠା ରଖନ୍ତୁ। ଆପଣଙ୍କ ପରିଶ୍ରମ କେବେ ବ୍ୟର୍ଥ ହେବ ନାହିଁ, ନିଶ୍ଚିନ୍ତ ସଫଳ ହେବେ। ଯେଉଁମାନେ ସଫଳ ବ୍ୟକ୍ତି, ତାଙ୍କର ପ୍ରେରଣା ଗ୍ରହଣ କରନ୍ତୁ, ସଫଳ ହୁଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାକୁ ଭୁଲିବେ ନାହିଁ। ନମସ୍କାର।